ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲ ଦେଖିବା ଦିନମାନ କ'ଣ କରୁଛନ୍ତି, ଦେଖିବା ଚାଲ।
ମୋର ଆଜି ଖାଇବା ଦେଖନ୍ତୁ, ପଖାଳ ଭାତ, ଆଳୁ ଚକଟା, ଅଣ୍ଡା ସାଲାଡ଼। ମୋର ଗ୍ୟାସ୍ ଆଜି ସରିଗଲା। ମୁଁ ଭାତ ରାନ୍ଧି ସାରିଛି, ଅଣ୍ଡାଟା ସିଝେଇ ସାରିଛି, ଗ୍ୟାସ୍ ସରିଗଲା। ଆଉ କରିବି କ'ଣ? ଯାହା ହେଇଛି ସେତିକିରେ ଆମେ ଖାଇଦେବା, ଆଡ଼ଜଷ୍ଟ କରିଦେବା ଟିକେ ଦିନ ଅଧେ। ସେ ତାଙ୍କର ଗଲେ ମନ୍ଦିର ଖାଇବା ପାଇଁ, ଛୁଆ ତାଙ୍କର ସକାଳୁ ସେଇ ଖାଇଦେଇକି ପଳେଇଲେ। ସେମିତି କ୍ଷୀର ଭାତ ଆଳୁ ଚକଟା ମାରିକି ମୋର ଏମିତି ଖାଇବା ହେଇଗଲା। ତାଙ୍କ ପାଇଁ ଅଣ୍ଡା ରଖିଦେଇଛି, ସିଏ ଆସିଲେ ଖାଇବେ। ଏ ପଖାଳ ଭାତରେ ଆଡ଼ଜଷ୍ଟ କରିଦେବା ଆଉ। ଛୁଆ ଆଇଲାକୁ ସିଝା ଅଣ୍ଡା ଦେଇଦେବି। ସେ କହିଲେ, ମାମା, ଆମକୁ ସିଝା ଅଣ୍ଡା ଖାଲି ଦେଇଦେବ, ଆମେ ଖାଇଦେବୁ। ଆମେ ଏତେ ମସଲା ଖାଇବା ପାଇଁ ଭଲ ପାଆନ୍ତି। ତାଙ୍କର ସିଝା ଅଣ୍ଡା ହେଲେ ଭାରି ଖୁସି। ସିଝା ଅଣ୍ଡାରେ ଟିକେ ଲୁଣ ଟିକେ ଲଗେଇ ଦେଇକି ସେ ଖାଇବେ। ଛୁଆଙ୍କର ମୋର କୌଣସି ଝମିଲା ନାହିଁ। ଇଏ ଆଜିକାଲି ଛୁଆମାନେ ଏକୁ ଖାଇମୁ, ତାକୁ ଖାଇମୁ, ଏଇଟା ନହେଲେ ହେବନି, ସେଟା ନହେଲେ ହେବନି। ଭୋଗର କୌଣସି ଅବଜେକ୍ସନ୍ ନାହିଁ। ଏଇଟା ଖାଇମୁ, ସେଟା ଖାଇମୁ, ସବୁଠି ଆଡ଼ଜଷ୍ଟ ତାଙ୍କର। ଯାହା ମୁଁ ଦେଇଦେବି କରିକି, ସେ ଖାଇଦେଇକି ପଳେଇବେ। କହିବେନି ମାମା ଏଇଟା କାହିଁ କଲନି, ସେଇଟା କାହିଁ କଲନି। ଯେଉଁଦିନ ସେ କୁହନ୍ତି ମାମା ଏଇଟା ଟିକେ ମନ କରିକି କୁହନ୍ତି, ଏଇଟା ଟିକେ କଲ ଖାଇବୁ, ମୁଁ ମନା କରେନି। କାହିଁକିନା ସେ କେବେ ତାଙ୍କର କୌଣସି ଅବଜେକ୍ସନ୍ ନାହିଁ। ଯାହା ମୁଁ ଦେଲେ ସେ ଖାଇଦେବେ। ଏଇଟା ସେ ଯେତେବେଳେ ଯାହା ଟିକେ ମନ କରି କୁହନ୍ତି, ମୁଁ କରିଦିଏ। କିନ୍ତୁ ଯଦି ମୁଁ ମନା ବି କରିବି, ନା ମୁଁ କରିବିନି, ତଥାପି ସେ କହିବେନି ଯେ ହଉ ନହେଲେ ନାହିଁ, ଆଉ କ'ଣ ଦେଇଦିଅ। ଜିଦ୍ଦି ନାହିଁ, କୌଣସି କଥାରେ ଜିଦ୍ଦି ତାଙ୍କର ନାହିଁ। ସୁନା ମୁଣ୍ଡା ଛୁଆ ଦୁଇଟା ମୋର ଭାରି, କିନ୍ତୁ ସାନଟା ଭାରି ଚୁଙ୍ଗଚୁଙ୍ଗିଆ, ବଡ଼ଟା ନିରୀହରେ। ଆଉ ମୁଁ ଆଶୀର୍ବାଦ କରନ୍ତୁ, ଭଲ ପାଠ ପଢ଼ି ଭଲ ମଣିଷ ହେବେ ଛୁଆ ଦୁଇଟା ମୋର।
କାଲି 6:30।
ଆଁ?
କାଲି 6:30ରେ ଗାଡ଼ି ଆସିବ।
ଚାଲ। କାହିଁକି ବାନ୍ତି ଉଠେଇଲା?
ନା ନା।
ତମର ଏଠି କ'ଣ ଚାଲିଛି?
ପାଠ ପଢା ଚାଲିଛି।
କୋଉ ପଟେ ପାଠ ପଢ଼ା? କେତେ ପାଠ ପଢ଼ା ହଉନି। ତୁ କ'ଣ ତା ଗୋଡ଼ ଉପରେ ବସିଛୁ? ଓହୋ, ଗୋଡ଼ ବିନ୍ଧୁଛି, ପୁପୁ ଏଇଠି ବସିଛି ତୋ ଗୋଡ଼ରେ। ଓହୋ, ନାନୀର ତାହେଲେ ସେବା ହଉଛି?
ସେବା ହଉନି, ବସା ହଉଛି।
ଓହୋ, ହଉ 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 ହଉ, ଚାଲୁ ଚାଲୁ। ମିଲ୍ ମେକର ମୋର ଏଠି ବସି ଭାଜିଲେଣି। ମିଲ୍ ମେକର ଭାଜି ତରକାରୀ ଟିକେ କରିବି। ଦିନ ବେଳା ଗ୍ୟାସ୍ ସରିଗଲା, ତ ରୋଷେଇ ଆଉ କରିହେଲାନି କିଛି। ଏ ରାତି ବେଳା ଟିକେ ମାନେ ମିଲ୍ ମେକର ତରକାରୀ ଟିକେ କରିଦେବା, ଛୁଆଙ୍କର ଫେଭରାଇଟ୍ ମିଲ୍ ମେକର ତରକାରୀ।
ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା ଆହେ ନୀଳ ଶୈଳ ରାବଣର ଭାଇ ଶଣ ଗୋଲା ଶରଣ ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ, ଆହେ ନୀଳ ଶୈଳ।
ଏଇ ସାମ୍ନାକୁ ଅନେଇକି। ତରକାରୀ ମୋର ହେଇଗଲା ମିଲ୍ ମେକର। ଆମର ମିଲ୍ ମେକର ତରକାରୀ, ରୁଟି ଆଉ କ୍ଷୀର। ମା ଛୁଆ ଖାଇଦେଲୁ। ଆମକୁ ଫୋନ୍ କରିକି କହିଲେ, ତମେ ଖାଇଦେଇକି ଶୋଇପଡ଼, ମୁଁ ଯାଇ ଡାକିବି, ତାଙ୍କର ଡେରି ହେଇଯିବ ଆସିବା ପାଇଁ। ସେଥିପାଇଁ ମା ଛୁଆ ଖାଇକି ଆମର ଶୋଇପଡ଼ିବୁ। ଯେତେବେଳେ ଆସୁଛନ୍ତି ଆସନ୍ତୁ, ତାଙ୍କର ବାଡ଼ି ବୁଡ଼ି ରଖିଦେବି। ଆଉ କ'ଣ ଏମିତି ହସୁଛୁ?